କିଛି ଦିନ ଗଲେ ବରଗଡ଼ରେ ହେବ ଧାନ ମଣ୍ଡିର ଶୁଭାରମ୍ଭ। ଗତବର୍ଷ ଯାହା ଘଟିଛି ତାର ପୁନରାବୃତ୍ତି ନ ହେଉ ବୋଲି ମିଲର୍ସମାନଙ୍କ ଏକ ସମାବେଶ ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଧାନ ମଣ୍ଡିରେ କିପରି ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ତାକୁ ଦୃଷ୍ଟିରେ ରଖି ଆଜି ବରଗଡ଼ରେ ଆୟୋଜନ ହେଲା ମହାସମାବେଶ। 30ଟି ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବ ମିଲର୍ସମାନେ ଯୋଗ ଦେଇଥିଲେ। ଅଲ୍ ଓଡ଼ିଶା ମିଲର୍ସମାନଙ୍କ ତରଫରୁ ଏକ ବରଗଡ଼ ଅନୁରାଗରେ ଏ ସମସ୍ତ ମିଲର୍ସକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ପରେ ଦ୍ୱିତୀୟ ଥର ପାଇଁ ବରଗଡ଼ରେ ଅନୁଷ୍ଠାନ ଆୟୋଜନ ହୋଇଥିବାରୁ ଏହାର ଉଦ୍ଦେଶ୍ୟ କ'ଣ, କାହିଁକି ମିଲର୍ସମାନେ ଏକତ୍ରିତ ହୋଇ ଏହି ବୈଠକରେ ସାମିଲ ହୋଇଛନ୍ତି, ଆସନ୍ତୁ ଜାଣିବା।
ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ମହାସମାବେଶ ହେଇଛି, ଯେଉଁଥିରେ କି 30ଟା ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ ମିଲର ଯୋଗ ଦେଇଥିଲେ ଏବଂ ଆଜିର ମେନ୍ ଏଜେଣ୍ଡା ଥିଲା କେଉଁ କେଉଁ ଜିଲ୍ଲାରେ କ'ଣ ଅସୁବିଧା ଅଛି। ଆମେ ସମସ୍ତ ମିଲରଙ୍କ କଥା ଶୁଣିଲୁ, ସବୁ ଜିଲ୍ଲା କଥା ଶୁଣିଲୁ ଏବଂ ସମସ୍ତଙ୍କର ଗୋଟିଏ କଥା, ଧାନ ଯେତିକି ଆମ ପାଖରେ ପଡ଼ିକି ରହିଛି ଆଉ KMS ବର୍ଷ ସରିଲାଣି, ବର୍ତ୍ତମାନ ସୁଦ୍ଧା ଯୋଗାଣ ନିଗମ କୌଣସି ଧାନ ଯେତିକି ଅଛି ତାର ନେଇପାରୁନାହିଁ ଏବଂ ଆମମାନଙ୍କ ପାଖରେ ରହିକି ସେ ଧାନ ଖରାପ ହେଉଛି। ଆଗାମୀ ଦିନରେ ଏ ଚାଉଳ ଯେତେ ଜଲ୍ଦି ଯଦି ନ ଉଠେ, ତାହେଲେ ମିଲରମାନେ ଚାହୁଁଛନ୍ତି ସରକାର ନିଜେ ଧାନ କିଣିକି ରଖନ୍ତୁ, ଯେତିକି ଚାଉଳ ମିଲର ଦେବେ ସେଇ ଅନୁପାତରେ ଯୋଗାଣ ନିଗମ ଠାରୁ ଧାନ ନେବେ। ଏତଦ୍ ବ୍ୟତୀତ ଆମକୁ ଯେଉଁ କମିଟମେଣ୍ଟ ଥିଲା ଏଇ ବର୍ଷ ରବି ପୂର୍ବରୁ ମିଲିଂ ଚାର୍ଜ ବୃଦ୍ଧି କରିବା ପାଇଁ, ସେଟା ଏପର୍ଯ୍ୟନ୍ତ ପରିପୂରଣ କରାଯାଇ ନାହିଁ। ସେଥିପାଇଁ ମିଲରମାନେ ବହୁତ କ୍ଷୋଭରେ ଥିଲେ। ଆମେ ଆଶା କରୁଛୁ ଏସବୁ ଜଲ୍ଦି ଯାହା ବି ଆମର ଆଜି ଇସ୍ୟୁ ଡିମାଣ୍ଡ ଥିଲା ତାକୁ ଡିସ୍କସ୍ କରାଯାଇଛି, ଗୋଟେ ରିଜଲ୍ୟୁସନ୍ କରିକି ପଠାଯିବ ଏବଂ ଆମେ ଆଶା କରିବୁ ସରକାର ୟା ପରେ ତ୍ୱରିତ ପଦକ୍ଷେପ ନେବେ ଏବଂ ଆମେ ଆଶାବାଦୀ ଅଛୁ ମଧ୍ୟ।
ବର୍ତ୍ତମାନ ଆଜି ଯେଉଁ ନିଷ୍ପତ୍ତି ଆପଣ ନେଲେ, ଯଦି ସରକାର କୌଣସି ପଦକ୍ଷେପ ନ ନେବେ ବା ଆପଣଙ୍କର କଥା ଯଦି ନ ଶୁଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ ସରକାରଙ୍କୁ ଚେତାବନୀ ଦେବେ ନା ସରକାରଙ୍କୁ ଏମିତି ସହଯୋଗ କରି କରି ଭିତିରିଆ ବୈଠକ କରିକି ଆପଣଙ୍କର କାର୍ଯ୍ୟକଳାପ ସାରିଦେବେ? ଆଗାମୀ ଦିନରେ ଚାଷୀ ତାର ଧାନ ମାନେ ବର୍ତ୍ତମାନ ଆଣିକିରି ଆସିବ ମଣ୍ଡିକୁ, ତ ସମସ୍ୟା ତ ନିଶ୍ଚିତ ଭାବରେ ଲାଗିବ, ତାକୁ କେମିତି ଭାବରେ ଦେଖିବେ?
ଦେଖନ୍ତୁ, ସମସ୍ୟାର ସମାଧାନ ଆମ ପାଖରେ କିଛି ନାହିଁ। ଆମେ ହେଲୁ କଷ୍ଟମ ମିଲର, ଧାନରୁ ଚାଉଳ ବନେଇବୁ। ପଲିସି ସରକାର, ରାଜ୍ୟ ସରକାର ବନାନ୍ତି। ତେଣୁ ଆମେ ଆଶା କରିବୁ, ଆମର ଡିମାଣ୍ଡରେ ବି ଅଛି ପଲିସିର ସୁଧାର। କ'ଣ ସୁଧାର ହେବା ଦରକାର? ଚାଷୀ କେମିତି ଯେତେ ଧାନ ଚାହିଁବେ ବିକିବେ, ସେଟା ସରକାର କିଣିକି ରଖିବେ। ସରକାରଙ୍କର ଆବଶ୍ୟକ ଅନୁଯାୟୀ ଯେତିକି ମିଲିଂ ଦରକାର ଅଛି, ମିଲର ସେତିକି ମିଲିଂ କରିବେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ମିଲର ପାଖରେ ଯେଉଁ ଦୀର୍ଘ ଦିନ ପଡ଼ି ରହୁଛି, ବର୍ଷ ବର୍ଷ ଧରିକି ପଡ଼ିକି ରହିବା ଦ୍ୱାରା ସେ ଧାନର ମାନ ଏତେ ମାତ୍ରାରେ ଖରାପ ହେଉଛି, ମିଲର ମାନେ ଚାଉଳ କରିକି ଫେରାଇବା ପାଇଁ ତା ଦେହରେ ବହୁ ପ୍ରକାର ଅର୍ଥନୈତିକ ସମସ୍ୟାର ସମାଧାନ ହେଉଛନ୍ତି, ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ସ୍ୱଳ୍ପ ପ୍ରାପ୍ୟରେ ଏସବୁ କାମ ଆଗାମୀ ଦିନରେ ସମ୍ଭବ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ, ଧାନ ଯେତେ କିଣିବେ କିଣନ୍ତୁ, କିଛି ନାହିଁ, ବହୁତ ବଢ଼ିଆ କଥା। ତାଙ୍କ ନିଜ କଷ୍ଟଡ଼ିରେ ସେ ରଖନ୍ତୁ। ଯଦି ଦରକାର ପଡ଼େ ମିଲରମାନେ ଆମର ଗୋଡାଉନକୁ ତାଙ୍କୁ ଭଡ଼ା ଆକାରରେ ବି ଦେଇପାରିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆମକୁ କେବଳ ଧାନରୁ ଚାଉଳ ବା ମିଲିଂ କରିବା ପାଇଁ ଆମକୁ ନିୟୋଜିତ କରନ୍ତୁ, ଅନ୍ୟ କୌଣସି କାମରେ ନିୟୋଜିତ କରନ୍ତୁ ନାହିଁ।
ଆଗରୁ ଥିଲା ହେଇଛି। ଏଇ ସମୟରେ ବି ବହୁତ ସମସ୍ୟାର ସମାଧାନ କରାଯାଇଛି। ଯେହେତୁ ବମ୍ପର ପ୍ରୋକ୍ୟୁରମେଣ୍ଟ ହେଇଛି, that is headache. ଆମ ରାଜ୍ୟରେ ମୁଁ ଯୋଉଟା କହିଲି, ଅଧିକ ଧାନର କିଣାଗଲା ସରକାରଙ୍କ ଦ୍ୱାରା, ତା ପାଇଁ ଇଭାକୁଏସନ ଭାରତ ସରକାର ଆଗରୁ ଯେତିକି ନଉଥିଲେ ତାଠୁ ବଢେଇଛନ୍ତି, ସେଟା ବି ପର୍ଯ୍ୟାପ୍ତ ନୁହଁ। ତେଣୁ ଗୋଟେ ସ୍ୱଳ୍ପ ସମୟ ଭିତରେ ଯେତିକି ଆମର ପ୍ରଡକ୍ସନ ବା ପ୍ରୋକ୍ୟୁରମେଣ୍ଟ ହେଇଛି, ତାକୁ କେମିତି ଇଭାକୁଏସନ କରାଯିବ, ସେଥିପାଇଁ ପ୍ଲାନ୍ କରିବା ଦରକାର ନିହାତି। କେମିତି ଟାଇମଲି ମିଲର ପାଖରୁ ଚାଉଳ ଗୁଡା ନିଆଯିବ। ଯଦି ଚାଉଳ ନେଇ ପାରୁନାହାନ୍ତି, ସରକାରଙ୍କ କୌଣସି କ୍ଷତି କିଛି ତା ଦେହରେ ନାହିଁ ଆସେ। ତେଣୁ ମିଲର ଚାହୁଁଛନ୍ତି ସରକାର ବି ସେଫରେ ରୁହନ୍ତୁ, ଚାଷୀ ବି ଖୁସିରେ ରୁହନ୍ତୁ, ମିଲର ବି ଖୁସିରେ ରୁହନ୍ତୁ। କେମିତି? ସରକାର ଯେତିକି ଧାନ କିଣିଲେ ସେ ଗୋଦାମରେ ମହଜୁଦ କରିକି ରଖନ୍ତୁ ତାଙ୍କ ଧାନ, ଯେତିକି ତାଙ୍କ ସ୍କିମ୍ ହିସାବରେ ଯିବ ମିଲର। ତେଣୁ ଏଥିରେ କାହାର ଅସୁବିଧା ନାହିଁ। ଏଇଟା ଗୋଟେ ବିକଳ୍ପ ଏବଂ ସୁସମାଧାନର ବ୍ୟବସ୍ଥା କରା। ଆମେ ମିଲର ମାନେ ଚିନ୍ତା କରୁଛନ୍ତି ଯେ ଫାର୍ମର ବି ହଇରାଣ, ସରକାର ବି ତାଙ୍କର କେହି ଖାଇଯିବେ କି ନଷ୍ଟ ହବ କି ଶୁଖିଯିବ, ସେ ବାବଦରେ ବି କିଛି ତାଙ୍କର ଅସୁବିଧା ହବନି। ମିଲର ବି ଯେତିକି ପଇସା ଦବ, ଯେତିକି ଚାଉଳ ଫେରେଇବ ତାଙ୍କୁ, ସେଇ ଅନୁସାରେ ସେଇ ଅନୁପାତରେ ରହୁ। ତେଣୁ ବର୍ଡର କାହା ଉପରେ କାହାରି ରହିବ, ଯାହାର ଯୋଉ ଜିନିଷ ତାର ସେ ଦାୟିତ୍ୱ ରହିବ ସେ ବର୍ଡନ ନେବା ପାଇଁ। ଏଇଟା ହଉଛି ଆମର ଆଜିର ଦାୟିତ୍ୱ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।